ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ସାଲତାମି ରୋ ତଦାରଖ କଲେ ଉପଜିଲ୍ଲାପାଳ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟରେ ସାଲତାମି ରୋ ତଦାରଖ କରିବା ପାଇଁ ଉପଜିଲ୍ଲାପାଳ ଶ୍ରୀ ପ୍ରଶାନ୍ତ ରାଉତ ଆସି ସମସ୍ତ ସରକାରୀ ରେକର୍ଡଗୁଡ଼ିକ ଯାଞ୍ଚ କରିଥିଲେ। ଏହି ତଦାରଖ ସମୟରେ ସହଯୋଗ କରିଥିଲେ ଡାବୁଗାଁ ତହସିଲଦାର ଶ୍ରୀକୃଷ୍ଣ ଦାସ। ଡାବୁଗାଁ ତହସିଲର ସମସ୍ତ ରାଜସ୍ୱ ନିରୀକ୍ଷକ, ସୁପରଭାଇଜର, ତହସିଲ କର୍ମଚାରୀମାନେ ସମସ୍ତେ ଯୋଗଦେଇ ନିଜ ନିଜ ଦାୟିତ୍ୱରେ ଥିବା ରେକର୍ଡ ଫାଇଲଗୁଡ଼ିକ ଉପସ୍ଥାପନ କରିଥିଲେ। ବର୍ଷ ସାରା ସରକାରଙ୍କ ରାଜସ୍ୱର ସବୁ ଟିକିନିଖି ଦସ୍ତାବିଜ ଗୁଡ଼ିକ ରେକର୍ଡ ଯାଞ୍ଚ କରିଥିଲେ ଉପଜିଲ୍ଲାପାଳ।
ପ୍ରତିବର୍ଷ ଗୋଟେ ସାଲ ହୋଲ୍ ଇୟର୍ର ଯାହା ଟ୍ରାଞ୍ଜାକ୍ସନ୍ ହେଇଛି ଆମର ବିଭିନ୍ନ ପାର୍ଟରେ, ପାର୍ଟ 1, ପାର୍ଟ 2, ପାର୍ଟ 3ରେ କ'ଣ କଲେକ୍ସନ୍ ହେଇଛି, କ'ଣ ଏରିୟର ରହିଯାଇଛି, ସବୁଗୁଡ଼ିକ ପ୍ରତି RI circle wise check ହେବ। ତାର ଭୁଲ ଠିକ୍ ଅଛି କି ନାହିଁ ତାକୁ ବିଭିନ୍ନ ଷ୍ଟେଜ୍ରୁ ଚେକ୍ ହେଉଛି। ସୁପରଭାଇଜର ଲେଭେଲରେ ଚେକ୍ ହେଉଛି, ତାପରେ ତହସିଲଦାରଙ୍କ ଲେଭେଲରେ ଚେକ୍ ହେଉଛି, ତାପରେ ମୋ କତିକି ଆସୁଛି। ତେଣୁ ପ୍ରତିବର୍ଷ ଏଇଟା ଗୋଟେ ସାଲତାମି ହୁଏ। ଟୋଟାଲ୍ ଇୟର୍ର ଇନକମ୍ ଆମର ଯାହା ଖଜଣା, ଜଳକର, ସବୁ ପଥକର ଯାହା ଥିଲା, ଆମେ କେତେ କ'ଣ କଲେକ୍ସନ୍ କଲୁ ଆଉ କେତେ ଏରିୟର ରହିଲା, ବାକି ରହିଲା, ଏଠି ଜଣାପଡ଼ିବ।
ଏ ରିପୋର୍ଟ କ'ଣ ଗଭର୍ଣ୍ଣମେଣ୍ଟକୁ ଦିଆଯାଏ?
ସେ ଗଭର୍ଣ୍ଣମେଣ୍ଟକୁ ଯିବ। ତାପରେ ୟାରି ଉପରେ ୟାରି ସାଲତାମି ସରିଲା ପରେ ଏ ବର୍ଷର ଯାହା ଡିମାଣ୍ଡ ହେବ ସେଇଟା ୟା ଉପରେ ଫିକ୍ସ ହେବ।
ଯେଉଁ ପ୍ରୋଗ୍ରାମ ଉନ୍ନତିମୂଳକ କାର୍ଯ୍ୟ ପାଇଁ ସାର୍?
ହଁ, ଡିମାଣ୍ଡ ହେଲେ ଆମେ ପରବର୍ତ୍ତୀ ସମୟ ତାକୁ କଲେକ୍ସନ୍ କରିବୁ। ଏଇଟା ରାଜସ୍ୱ, ଏଇଟା ରାଜକୋଷକୁ ଯିବ। ରାଜକୋଷରୁ ଯାଇ ବିଭିନ୍ନ ପ୍ରକାର କାମରେ, ଜନହିତକର କାମରେ ଲାଗିବ।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।